ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟର ପୁନରାବୃତ୍ତି କ୍ଲାସ୍ କରିବା। ଏଇଟା ହେଲା କାଳାଂଶ 1। ପିଲାମାନେ, ପରୀକ୍ଷା ପାଇଁ ସବୁ ଯାହା ଆଜି ପଢ଼ା ହବ, ତାକୁ ସବୁ ତମେ ସବୁ ଅଭ୍ୟାସ କରିବ। CW ଯାହା ପଢ଼ା ହେଇଥିବ ନାଇଁ କି, ଅଭ୍ୟାସ କରିବ। ପ୍ରଥମେ ଆମେ ପଢ଼ା ପୂର୍ବରୁ ସବୁ ଅଭିନୟ କରିବା। ପିଲେ, ତମେ ସବୁ ଟିକେ ଠିଆ ହେଇଯାଅ। ମୁଁ ଆଜି ସବୁ କହିବି, ତମେ ସବୁ ଅଭିନୟ। ଠିଆ ହେଇଗଲ? ଆଚ୍ଛା, ଟିକେ ତାଳି ମାଇଲ, ତାଳି ମାଇଲ। ଆଚ୍ଛା, ଟିକେ ହସିଲ, ହସିଲ। ଆଚ୍ଛା, ଟିକେ କାନ୍ଦିଲ, ଟିକେ ନିଜ ଜାଗାରେ ଟିକେ ଡେଇଁଲ, ଟିକେ ଦୌଡ଼ିଲ ଟିକେ। ହଁ, ସୁନା ପିଲା, ଏମିତି ସବୁ ଅଭିନୟ ସବୁ କରିବ ନାଇଁ? ତାପରେ ମୁଁ ଗୋଟେ ଗୀତ ବୋଲୁଛି, ଟିକେ ମୋ ସହିତ ଟିକେ ବୋଲିଦିଅ। ଆଗରୁ ଏ ଗୀତ ସବୁ ଶିଖା ହେଇଛି, ଆଉ ଟିକେ ଆଜି ବୋଲିଦବା। ଭଲ। ଆମେ ଭାରତ ଦେଶର ଶିଶୁ, ଆମେ ଭାରତ ଦେଶର ଶିଶୁ, ଓଠରେ ଆମ ସୂରୁଜ ରଙ୍ଗ, ଓଠରେ ଆମ ସୂରୁଜ ରଙ୍ଗ, ଦୁଃଖରେ ଆମେ ହସୁ, ଦୁଃଖରେ ଆମେ ହସୁ, ଆମେ ମୁକ୍ତ ଆକାଶେ ଉଡୁ, ଆମେ ମୁକ୍ତ ଆକାଶେ ଉଡୁ, ନୀଳ ସାଗରେ ବୁକୁରେ ବୁଡୁ, ନୀଳ ସାଗରେ ବୁକୁରେ ବୁଡୁ, ରକେଟରେ ଚଢି ଆକାଶରେ ଉଡି, ରକେଟରେ ଚଢି ଆକାଶରେ ଉଡି, ଚନ୍ଦ୍ରରେ ଯାଇ ବସୁ, ଚନ୍ଦ୍ରରେ ଯାଇ ବସୁ, ଆମେ ଭାରତ ଦେଶର ଶିଶୁ, ଆମେ ଭାରତ ଦେଶର ଶିଶୁ। ପିଲେ, ଏମିତି ସବୁ ଗୀତ ଶିଖାଇ ତମେ ସବୁ ଅଭ୍ୟାସ କରିଥିବା। ଆଚ୍ଛା, ତମେ ସବୁ କେତେ ଗପ ସବୁ ଶିଖା ହେଇଛି। ଗପ ତ ପିଲେ, ଗୋଟେ ଗପ କହିନଥିଲି ଆଗରୁ, ଏକତାର ବଳ ନାଇଁ କି? ଏକାଠି ରହିଲେ କେମିତି ଅଧିକା ବଳ ହବ। କେମିତି କୀର୍ତ୍ତନ ବାବୁ କେମିତି ତାଙ୍କ ଚାରି ପୁଅଙ୍କୁ ଡାକିକି ଥରେ କଣ କଲେ, ସେମାନେ ତାଙ୍କ ଭିତରେ କଣ ସବୁ ମନମେଳି ନଥିଲା, ସବୁବେଳେ କଳି ଝଗଡ଼ା କରୁଥିଲେ, ମନମିଳି ଚଳୁନଥିଲେ। କୀର୍ତ୍ତନ ବାବୁ ଏହା ଭାବିଲେ, ମୁଁ କଣ ମଲା ପରେ ଏମାନେ ସବୁ ବିକି ବିକି ସବୁ ସମୁଦ୍ର ଖାଇଦେବେ, ଆଉ ଏମାନେ ଏକାଠି ରହିବେ କେମିତି? ତାଙ୍କର ବୁଦ୍ଧି କଣ କଲେ, ବୁଦ୍ଧି ଆସିଲା। କଣ କଲେ, ଗୋଟେ ଲେଖା କାଠି ଚାରି ପୁଅଙ୍କୁ ଦେଲେ ଭାଙ୍ଗିବାକୁ। ସବୁ ପୁଅମାନେ କଣ କଲେ, ଭାଙ୍ଗିଦେଲେ। କିନ୍ତୁ ସେ କଣ କଲେ, ଗୋଟେ କାଠି ବିଡ଼ା ଗୋଟେ ଗୋଟେ ପୁଅକୁ ଦେଲେ, କେହି ଭାଙ୍ଗି ପାରିଲେନି। ସେଇଥିରୁ ତାଙ୍କୁ କୀର୍ତ୍ତନ ଶିଖେଇଲେ, ତମେ ସବୁ ଏକାଠି ଏମିତି ବିଡ଼ା ପରି ରହିଲେ କେହି ତମର କିଛି କ୍ଷତି କରିପାରିବେ ନାହିଁ। ତ ସବୁବେଳେ ଏକାଠି ରହିବ। ଏମିତି ଏକା ରହିଲେ, ଗୋଟିଏ ଗୋଟିଏ ରହିଲେ ସମସ୍ତେ ତମର କ୍ଷତି କରିପାରିବେ। ଏଇ ସେଇଦିନଠୁ ସେମାନେ ସବୁ ଏକାଠି ହେଇକି ରହିଲେ ନାଇଁ କି? ଏମିତି ସବୁ ଗପ ମନେ ରଖିଲା ପିଲେ। ତମେ ସବୁ ଏଥରକ ଟିକେ ବସିକି CW ଖାତା ପେନସିଲ ବାହାର କଲ, ବାହାର କର। CW ପିଲା। ଭାଉଜ ଟିକେ, ଭାଉଜମାନେ ଟିକେ ଲେଖିଦେବେ ଏମିତି, ଏଇଟା ପୁନରାବୃତ୍ତି କ୍ଲାସ। ଉପରେ ସବୁ ଲେଖିଦେବେ ପିଲାମାନେ, ପାଖ ଗୁଡ଼ିକ ଲେଖିବେ ସାଇଡରେ। ଏଇଟା ପୁନରାବୃତ୍ତି କ୍ଲାସ। ପ୍ରଥମେ ଆମେ ଶ୍ରୁତ ଲିଖନ ଲେଖିଛି ମୁଁ, ଦେଖ। ପିଲେ, ତମେ ସବୁ ଅକ୍ଷର ଶିଖି, ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ସବୁ ଶିଖିଗଲାଣି। ମୁଁ ଆଜି ସେଇ ଅକ୍ଷର ତ ମଝିରେ ମଝିରେ ଡାକିବି, ତମେ ସବୁ ହେଇଯାଇଛି। ତମେ ସବୁ ଯୋଉ ଅକ୍ଷର ଡାକିବି ତାକୁ ସବୁ ଲେଖିବ। ଏମିତି ତ ଏଇଠି ଗୋଟେ ଲେଖିବ, ତାପରେ ଗୋଟେ ତମେ ଗୋଟେ ଲେଖିବ। ଏମିତି ସବୁ ଯୋଉ ଅକ୍ଷର ସବୁ ଡାକିବି ତମେ ସବୁ ଲେଖ। ଯୋଉ ଯୋଉ ଅକ୍ଷର ଡାକିବି ସବୁ ଲେଖ। ଲେଖିଲ? ଏ, ଏ ଲେଖ, ଏ। ଠିକ ସାଇଲ? ହଁ, ସୁନା ପିଲା। ତାପରେ ଲେଖ ଔ, ଔ ଲେଖ, ଔ ଲେଖିଲ, ଔ ଲେଖିଲ। ତାପରେ ଲେଖ ନିଅ, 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 ନିଅ ଲେଖ। ତାପରେ ଲେଖ ଦୀର୍ଘଇ, ଦୀର୍ଘଇ ଲେଖ, ଦୀର୍ଘଇ ଲେଖିଲ? ହଁ। ତାପରେ ଲେଖ ତାଲବେଶ, ତାଲବେଶ ଲେଖ, ତାଲବେଶ ଲେଖିଲ? ଢ ଲେଖ, ଢ ଲେଖ। ଲେଖିଲ? ଢ। ତାପରେ ଲେଖ ଭ, ଭ ଲେଖ। ଦେଖିଲ ଭ। ତାପରେ ଲେଖ ମ। ମ ଲେଖ। ଲେଖିଲ? ମ ଲେଖିଲ। ହଁ, ତମେ ସବୁ ସୁନା ପିଲା ସବୁ ଅକ୍ଷର ଶିଖିଛ, ଏମିତି ସବୁ ଲେଖିଲ ନାଇଁ କି? ତାପରେ ଆଉ ଗୋଟେ ପାଠ ଆପରେ ଲେଖିବା। ଏଟା ସୂତ୍ର ଲେଖା ଲେଖିଲ। ତାପରେ ଦେଖ ଲେଖିବା ଅକ୍ଷର ଯୋଡ଼ି ପଦଗଣ ଲେଖିବା। ଏଟା ସୂତ୍ର ଲେଖା ସରିଲା। ତାପରେ ଲେଖିବା ଅକ୍ଷର ଯୋଡ଼ି ପଦ ଗଣ ଲେଖିଲ। ଲେଖ। ହ ଯୁକ୍ତ ସ ସମାନ କଣ ହବ? ଲେଖ ଲେଖ, ଆଗ ଲେଖିଦିଅ। ଦନ୍ତେଶ ନାଇଁ? ଅ ଯୁକ୍ତ ଳ ଯୁକ୍ତ ସ ଲେଖିଲ। ଝ ଯୁକ୍ତ ର, ଚ ଯୁକ୍ତ ଢ ଲେଖିଲ। ବ ଯୁକ୍ତ ଅଣ ଲେଖିଲ। ଛ ଯୁକ୍ତ ଅଣ। ଲେଖିଲ। କ ଯୁକ୍ତ ର ଯୁକ୍ତ ତ ଏମିତି ଲେଖ। ଏମିତି ସବୁ ଲେଖିଲ। ଲେଖିଲ। ଦେଖ, ହ ଯୁକ୍ତ ସ କଣ ହବ? ହ ସ ହେଲା। ତାପରେ ଦେଖ ଏମିତି ଅ ଯୁକ୍ତ ଳ, ଅ ଯୁକ୍ତ ଳ ଯୁକ୍ତ ସ, ଅଳସ। ଦେଖ, ସବୁ ଅକ୍ଷର ସହିତ ଏମିତି ଆସିକି ଲେଖା ହେଇଗଲା। ଏଟା ହେଲା ଝ ଯୁକ୍ତ ର, ଝ ର, ଝ ଲେଖା ହେଲା, ର ଲେଖା ହେଲା, ଝ ର ନାଇଁ କି? ତାପରେ ଦେଖ, ଏଠି ଚ ଯୁକ୍ତ ଢ କଣ ଲେଖା ହେଲା? ଚ ଢ, ଚ ଢ। ବ ଯୁକ୍ତ ଣ କଣ ହେଲା? ବ ଣ। ଛ ଯୁକ୍ତ ଣ କଣ ହବ? ଛ ଣ। କ ଯୁକ୍ତ ର ଯୁକ୍ତ ତ କଣ ହବ? କ ର ତ, କରତ। ସରିଲା। ଇଲେ ଏଇଭଳିଆ ଲେଖ। ଲେଖିଲ? ଦେଖିଲ, ଲିଭଉଛି ଦେଖ। HWA ଦେଖ, HWA। ଦେଖ। ଛୋଟ ପିଲାମାନେ ଲେଖିପାରିବେନି, ଭାଉଜମାନେ ଟିକେ ଏଇଟା ଲେଖି ଦିଅନ୍ତୁ କୋଉ ପୃଷ୍ଠା ପର୍ଯ୍ୟନ୍ତ କେମିତି ପରୀକ୍ଷା ପାଇଁ ଆଗକୁ ପ୍ରିପେୟାର ଛୁଆ। ଦେଖନ୍ତୁ। ପରୀକ୍ଷା ପାଇଁ CWରେ ପଢ଼ାଯିବା ପାଠକୁ ଏହିପରି ପଢ଼ାଇ ଅଭ୍ୟାସ କରିବା। ଏମିତି ସୂତ ଲିଖନ ଭାଉଜମାନେ, ଏମିତି ସୂତ ଲିଖନ ପିଲାଙ୍କୁ ସବୁ ଡାକିବେ, ଯେମିତି ଅକ୍ଷର ଯୋଡ଼ି ପଦ ସେଗୁଡ଼ା ସବୁ ଅଭ୍ୟାସ କରିବେ। ଏଥର ବହି ପୃଷ୍ଠା ସାହିତ୍ୟ ବହିର ପୃଷ୍ଠା 31ରୁ 45 ପର୍ଯ୍ୟନ୍ତ ପଢ଼ି ପଢ଼ି ମନେ ରଖ। ଦେଖ, ତାହେଲେ ସାହିତ୍ୟ ପୃଷ୍ଠା 31ରୁ 45 ପର୍ଯ୍ୟନ୍ତ ପଢିକି ମନେ ରଖିବ। ଦେଖ, ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।